ବଲିଉଡରେ ବିବାହ କରିନଥିବା କଳାକାରଙ୍କ ନାଁ ଉଠିଲେ ସଭା ପ୍ରଥମେ ସଲମାନ ଖାନଙ୍କ ନାଁ ଆସିଥାଏ। ତେବେ ଏପରି ଆହୁରି ଅଭିନେତା ଅଭିନେତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ 40 ବର୍ଷ ପରେ ମଧ୍ୟ ବିବାହ କରିନାହାନ୍ତି। ଏଥିମଧ୍ୟରେ ଅମୀଷା ପଟେଲ ଏବଂ ସୁସ୍ମିତା ସେଠ ଆଦିଙ୍କ ନାମ ମଧ୍ୟ ଏହି ତାଲିକାରେ ସାମିଲ ଅଛି। କିନ୍ତୁ ଏହି କଳାକାରମାନେ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇ ସାରିଥିଲେ ବି ସେମାନଙ୍କୁ ଏଯାଏ ମନଲାଖି ଜୀବନସାଥୀ ମିଳିନାହିଁ। ତେବେ ଏହି କଳାକାରମାନେ ସିଙ୍ଗଲ ଜୀବନ ଅତିବାହିତ କରୁଛନ୍ତି। ଏହି ତାଲିକାରେ 90 ଦଶକର ଅଭିନେତ୍ରୀ ତବୁ ମଧ୍ୟ ସାମିଲ ଅଛନ୍ତି। ତବୁ ଅନେକ ବାର ପ୍ରେମରେ ପଡ଼ିଥିଲେ ବି ସେ ଏବେ ଯାଏଁ କୁଆଁରୀ ଅଛନ୍ତି। କହିବାକୁ ଗଲେ ସେ ଏବେ ବି ସବୁଠାରୁ ଭଲ ପତି ସନ୍ଧାନରେ ଅଛନ୍ତି। ତବୁ ଅଭିନେତାଙ୍କଠାରୁ ଆରମ୍ଭ କରି ନିର୍ଦ୍ଦେଶକମାନଙ୍କ ପ୍ରେମରେ ପଡ଼ିଥିଲେ ସୁଦ୍ଧା ଡେଟିଂରୁ ଏହା କେବେ ବିବାହର ରୂପ ନେଇନାହିଁ। ଖାସ୍ ସେଥିପାଇଁ ସେ 53 ବର୍ଷ ବୟସରେ ବି କୁଆଁରୀ ଅଛନ୍ତି। କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ଦେଇଥିବା ତବୁ କିନ୍ତୁ ପ୍ରେମରେ ଫେଲ୍ ମାରିଯାଇଛନ୍ତି। ଖାସ୍ ସେଥିପାଇଁ ସେ ଏବେ ବି ସିଙ୍ଗଲ ଅଛନ୍ତି। ତବୁଙ୍କ ନାମ ସର୍ବାପ୍ରଥମେ ଦକ୍ଷିଣର ଲୋକପ୍ରିୟ ଅଭିନେତା ନାଗାର୍ଜୁନଙ୍କ ସହ ଯୋଡ଼ାଯାଇଥିଲା। ଉଭୟ 10 ବର୍ଷ ଧରି ଡେଟିଂ କରିଥିଲେ ସୁଦ୍ଧା ଏହା ଶେଷ ପର୍ଯ୍ୟନ୍ତ ବିବାହର ରୂପ ନେଇପାରି ନଥିଲା। ତବୁ ଯେତେବେଳେ ନାଗାର୍ଜୁନଙ୍କ ପ୍ରେମରେ ପଡ଼ିଥିଲେ, ସେତେବେଳେ ସେ ବିବାହିତ ଥିଲେ। ତେବେ ନାଗାର୍ଜୁନ ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ିବା ପାଇଁ ରାଜି ନ ହେବାରୁ ତବୁ ତାଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ଅନିଲ କାପୁରଙ୍କ ଭାଇ ସଞ୍ଜୟ କାପୁର, ତାଙ୍କ ନାମ ସହିତ ମଧ୍ୟ ତବୁଙ୍କ ନାମ ଯୋଡ଼ାଯାଏ। କିନ୍ତୁ ଏହି ସମ୍ପର୍କ ବେଶୀ ଦିନ ତିଷ୍ଠି ନଥିଲା। କିଛି ଦିନ ପରେ ସେମାନେ ଲିଭ୍ ଇନ୍ରେ ରହିଲା ପରେ ସମ୍ପର୍କ ଆପେ ଆପେ ଭାଙ୍ଗି ଯାଇଥିଲା। ଏହାପରେ ତବୁ ନିର୍ଦ୍ଦେଶକ ସାଜିଦ ନାଡିଆୱାଲାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟ କିଛି ଦିନ ପରସ୍ପରକୁ ଡେଟ୍ କରିବା ପରେ ଅଲଗା ହୋଇଯାଇଥିଲା ପରେ। ଖାସ୍ ସେଥିପାଇଁ ତବୁ ଏଯାଏ ଅଭିଆଡ଼ି ଅଛନ୍ତି। ତବୁ ଏବେ ପର୍ଯ୍ୟନ୍ତ ମଧ୍ୟ ବିବାହ କରିନାହାନ୍ତି। ଏବେ ସେ ଏକ ଭଲ ପତି ସନ୍ଧାନରେ ମଧ୍ୟ ଅଛନ୍ତି। ତେବେ ତବୁ ମଧ୍ୟ କହିଥିଲେ ସେ ଅଜୟ ଦେବଗନଙ୍କ ପାଇଁ କୁଆଁରୀ ରହିଯାଇଛନ୍ତି। କାରଣ ତବୁ କହିଥିଲେ ସେ ଅଜୟ ଦେବଗନଙ୍କୁ ମନେ ମନେ ଭଲ ପାଉଥିଲେ। କେବେ ଅଜୟ ତାଙ୍କୁ ପସନ୍ଦ କରିନଥିଲେ। ଯେତେବେଳେ ଅଜୟ କାଜଲଙ୍କୁ ବାହା ହୋଇଯାଇଥିଲେ, ସେଥିପାଇଁ ତବୁ ନିଜେ ନିଜେ ସାଇଡ୍ ହୋଇଯାଇଥିଲେ। ସେଥିପାଇଁ ମଧ୍ୟ ତବୁ କୁଆଁରୀ ଥିବା ଲୋକମାନେ କହିଥାନ୍ତି। ତେବେ ପ୍ରକୃତରେ ଏହାକୁ ନେଇ କ'ଣ ରହିଛି କାରଣ?